ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଜେବିଙ୍କ ଲେଉଟାଣି ପୂର୍ବରୁ କଂଗ୍ରେସରେ ଜୋର ଧରିଲା ଜୟଦେବ ହଟାଓ ଅଭିଯାନ। ବନ୍ଧୁ ମିଳନରେ ଏକାଠି ହେଲେ ଭେଟେରାନ। ସେପଟେ ସଂସଦ ରଣନୀତି ପାଇଁ ଏମ୍ପିଙ୍କୁ ଭେଟିଲେ ନବୀନ। ମାଇକ୍ରୋଫିନାନ୍ସ ଠକେଇରେ ସିବିଆଇ ତନାଘନା ଜାରି, ଖୋଜା ଚାଲିଛି କୁଆଡ଼େ ଗଲେ ପୂର୍ବତନ ଏମ୍ଡି। ସେପଟେ ଏଠି ମାମଲାରେ କୋର୍ଟରେ ହାଜର ହେଲେ 16 ଅଭିଯୁକ୍ତ। ସର୍ବବୃହତ ଅର୍ଦ୍ଧସାମରିକ ବାହିନୀ ସିଆର୍ପିଏଫ୍ର ଡିଜି ହୋଇପାରନ୍ତି ପୂର୍ବତନ ଓଡ଼ିଶା ଡିଜିପି ପ୍ରକାଶ ମିଶ୍ର। କାମ ଦେଇପାରେ ଓଡ଼ିଶାରେ ନକ୍ସଲ ଦମନ ଅଭିଜ୍ଞତା। ଭ୍ୟାଟ୍ ଛାଡ଼ ଦାବିରେ ଓଡ଼ିଶାକୁ ବନ୍ଦ ହେଲା ଡାଲି ଓ ଗହମ ଜାତୀୟ ଖାଦ୍ୟଦ୍ରବ୍ୟ ଆମଦାନୀ। ବ୍ୟବସାୟୀଙ୍କ ସହ ଯୋଗାଣ ସଚିବଙ୍କ ଆଲୋଚନାରୁ ବାହାରିଲାନି ସମାଧାନର ସୂତ୍ର। ବାଲେଶ୍ୱର ସିଡିଏମ୍ଓଙ୍କ ବିରୋଧରେ ଲିଙ୍ଗ ନିରୂପଣ ଆଇନ ଉଲ୍ଲଂଘନ ଅଭିଯୋଗ, ଥାନାରେ କେସ୍ ଦେଲେ ଏଡିଏମ୍ଓ। ତାଙ୍କ କ୍ଲିନିକ୍ରୁ ଜବତ ହୋଇଥିଲା ଅଲ୍ଟ୍ରାସାଉଣ୍ଡ ମେସିନ୍। ଜାନକୀ ବଲ୍ଲଭ ପଟ୍ଟନାୟକ ଆସାମ ରାଜଭବନ ଛାଡ଼ି ଓଡ଼ିଶା ଫେରିବା ପୂର୍ବରୁ ଏପଟେ ଓଡ଼ିଶାରେ ଜୋର ଧରିଛି କଂଗ୍ରେସ ରାଜନୀତି। ଆରମ୍ଭ ହୋଇଯାଇଛି ପିସିସି ସଭାପତି ଜୟଦେବ ହଟାଓ ଅଭିଯାନ। ଆଜି କଂଗ୍ରେସ ଭବନ ବାହାରେ ଏକ ବନ୍ଧୁ ମିଳନରେ ଏକାଠି ହୋଇଥିଲେ ଦଳର ବହୁ ପୁରୁଖା ନେତା। ଏଭଳି ବାତାବରଣ କଂଗ୍ରେସ ରାଜନୀତିକୁ ରୋଚକ ମୋଡ଼ ଦେଇଛି।
କଂଗ୍ରେସକୁ ଦୃଢ଼ ଓ ସଂଗଠିତ କରିବାକୁ ନେତା ଓ କର୍ମୀଙ୍କ ଶପଥ।
ମୁଁ ସଂକଳ୍ପ କରୁଛି ଯେ ରାଜ୍ୟର ତୃଣମୂଳ ସ୍ତରରୁ କଂଗ୍ରେସକୁ ସୁଦୃଢ଼ ସଂଗଠିତ କରିବା।
ଅବସର ଥିଲା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଜନ୍ମଦିନ। ବନ୍ଧୁ ମିଳନ ତ ହେଲା, ଅଧିକ ହେଲା ଦଳର ଆଭ୍ୟନ୍ତରୀଣ ରାଜନୀତିର ଚର୍ଚ୍ଚା। ପୁରୁଖା ନେତା କହିଲେ, ରାଜ୍ୟରେ ଛିଡ଼ି ଛିଡ଼ି ଯାଉଛି କଂଗ୍ରେସର କାୟା, ଲଢ଼େଇ ପାଇଁ ଶକ୍ତି ନାହିଁ। ଦଳର ମୂଳ 30% ଭୋଟ ବି ଭାଙ୍ଗିଗଲାଣି। ତେଣୁ ଶକ୍ତି ବୃଦ୍ଧି ପାଇଁ ସମସ୍ତେ ଏକାଠି ହେବା ଦରକାର। ସ୍ଥିର ହେଲା, ନେତୃତ୍ୱ ପରିବର୍ତ୍ତନ ପାଇଁ ଦିଲ୍ଲୀରେ ଗୁହାରି କରାଯିବ।
ସମସ୍ତ କଂଗ୍ରେସ ଲୋକ, କଂଗ୍ରେସର ନେତୃବୃନ୍ଦକୁ ରିକ୍ୱେଷ୍ଟ କରୁଛନ୍ତି ଯେ ସମସ୍ତେ ଯାଇ ଥରକରେ ସୋନିଆ ଗାନ୍ଧୀଙ୍କୁ କହିଦେଇ ଆସନ୍ତୁ ଯେ ଓଡ଼ିଶାରେ ସେ କଂଗ୍ରେସ ରଖିବେ ନା କଂଗ୍ରେସକୁ ଖାଇଦେବେ। ସେଥିପାଇଁ ତୁରନ୍ତ ପିସିସି ସଭାପତି ଠାରୁ ଆରମ୍ଭ କରି ସମସ୍ତ ଷ୍ଟ୍ରକ୍ଚରକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ। ଆଜି ଯେଉଁମାନେ ଚାହୁଁନାହାନ୍ତି ପରିବର୍ତ୍ତନ, ସେଠିକି ଆସିନାହାନ୍ତି।
ପିସିସି ସଭାପତି କିଏ ହବ, ଏଇ ଦ୍ୱନ୍ଦ୍ୱଟା ଯେଉଁ ଚାଲିଛି ଆମ ରାଜ୍ୟରେ, ଜୟଦେବ ଯିବ, କିଏ ହବ? ନିରଞ୍ଜନ ପଟ୍ଟନାୟକ ନମ୍ବର 1 ଅଛନ୍ତି, ଇଏ ଭକ୍ତ ଦାସ ଅଛନ୍ତି, ସେ ଅମକ ଅଛନ୍ତି, ସମକ ଅଛନ୍ତି। ଯେଉଁ ଚର୍ଚ୍ଚା ଚାଲିଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତୁରନ୍ତ ଏ ନେତୃମଣ୍ଡଳୀ ମାନେ ଯାଇ ସଭାପତି ହବ କିଏ ଫାଇନାଲ କରନ୍ତୁ।
2 ଦିନ ପରେ ଆସାମ ରାଜ୍ୟପାଳ ଦାୟିତ୍ୱରୁ ଅବ୍ୟାହତି ନେଇ ଓଡ଼ିଶା ଆସିବେ ଜାନକୀ ବଲ୍ଲଭ ପଟ୍ଟନାୟକ। ତା ପୂର୍ବରୁ କଂଗ୍ରେସର ଏହି ବନ୍ଧୁ ମିଳନ ବେଶ ଗୁରୁତ୍ୱ ବହନ କରୁଛି। ବନ୍ଧୁ ମିଳନର ଆବାହକ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଏଥିରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ମହିଳା କଂଗ୍ରେସର ସଭାନେତ୍ରୀ, କିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ, କିଛି ବର୍ତ୍ତମାନର ଓ ପୂର୍ବତନ ବିଧାୟକ ବି ଯୋଗ ଦେଇଥିଲେ। ବନ୍ଧୁ ମିଳନରେ କିଛି ନେତା କଂଗ୍ରେସର ଶକ୍ତି ବୃଦ୍ଧି ପାଇଁ ଜେବିଙ୍କ ଆବଶ୍ୟକତା ଉପରେ ଜୋର ଦେଇଥିଲେ।
ଜାନକୀ ବାବୁ ଯେଉଁ ଓଡ଼ିଶା ଆସୁଛନ୍ତି, ମୁଁ ତ କାଲି ମଧ୍ୟ କହିଛି, ଓଟିଭିରେ କହୁଥିଲି ଯେ ଆମେ ଯେତେ ତାମାନେ କାହାକୁ ଆମେ ଅଦରକାରୀ ବୋଲି କହୁନୁ, ତାମାନେ ସମସ୍ତଙ୍କର ଆବଶ୍ୟକତା ରହିଛି। ସେ ଯଦି କଂଗ୍ରେସରେ ଆସିକରି କାର୍ଯ୍ୟ କରିବା ପାଇଁ ତାମାନେ ଆଗଭର ହେବେ, ସମସ୍ତେ ମିଳିକରି ଯଦି ଆମେ କାର୍ଯ୍ୟ କରିବୁ, ମିଳିକରି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆମର ତାମାନେ ଆଗାମୀ ଦିନରେ ଭଲ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକତା ଅଛି ଯେକୌଣସି ରାଜନୈତିକ ଦଳରେ, ଯେକୌଣସି ବ୍ୟକ୍ତି ଯେବି ତ ବହୁତ ବଡ଼ କଥା ହେଇଗଲା। ସମସ୍ତେ ଆମେ ଉପଲବ୍ଧି କରିବୁ ଇଏ ଏକାଠି ହେବାର ବେଳ ଆସିଗଲା, ଯଦି ନ ହବୁ ତାହେଲେ ମୃତ୍ୟୁ ନିଶ୍ଚିତ, ସେତେବେଳେ ଏକାଠି ହେବ।
ପିସିସି ସଭାପତି ଜୟଦେବ ଜେନା ଏହା ଉପରେ କିଛି କହିବାକୁ ମନା କରିଥିବା ବେଳେ ଦଳର ମୁଖପାତ୍ର ଶରତ ରାଉତ କହିଛନ୍ତି, ପିସିସି ପରିବର୍ତ୍ତନ ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ।
ଯେଉଁମାନେ ଦଳ ବିରୁଦ୍ଧରେ କାମ କରିଥିଲେ ଗଲା ନିର୍ବାଚନରେ ଏବଂ ପ୍ରାର୍ଥୀମାନଙ୍କୁ ହରାଇବା ପାଇଁ ସେମାନେ ଉଦ୍ୟମ କରିଥିଲେ, ସେମାନେ ସେ ସଭାରେ ଉପସ୍ଥିତ ଅଛନ୍ତି। ନେତୃତ୍ୱ ପରିବର୍ତ୍ତନ କଣ ହବ କଣ ନ ହବ, ସେଥିପାଇଁ ଦଳୀୟ ଯୋଉ ହାଇକମାଣ୍ଡ ଅଛନ୍ତି, ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ନିଷ୍ପତ୍ତି ନେବେ। ସେଠି ତ ବନ୍ଧୁ ମିଳନରେ ନିଷ୍ପତ୍ତି ହେଇପାରିବନି। ଯଦି ଦାବି କରିଥାନ୍ତି ତାହେଲେ ଉଚିତ କରିନାହାନ୍ତି।
ଦେଖିବାକୁ ବାକି ଆଗକୁ କଂଗ୍ରେସ ରାଜନୀତି କି ମୋଡ଼ ନେଉଛି। ସ୍କନ୍ଦନ ବାଧତି ରାଜନ ତବ ବାଧତି ବାଧତେ। ରାଜା ବିକ୍ରମାଦିତ୍ୟଙ୍କର ଏହି ଉକ୍ତିକୁ ଉଦ୍ଧାର କରି ଅସ୍ତିତ୍ୱ ପାଇଁ କାନ୍ଦୁ କାନ୍ଦୁ ନେତାଙ୍କ କଣ୍ଠରେ ଆଜି କେଉଁଠି ନା କେଉଁଠି ନେତୃତ୍ୱ ପରିବର୍ତ୍ତନର ସ୍ୱର ଗୁଞ୍ଜରିତ ହୋଇଛି। ଏଠି ଏକାଠି ହୋଇଥିବା ନେତାଏ ମାନୁଛନ୍ତି, ଲଢ଼େଇ ପାଇଁ କଂଗ୍ରେସ ଭିତରେ ଆଉ ଶକ୍ତି ନାହିଁ। ତେବେ ଦଳକୁ ଶକ୍ତି ଦେବ କିଏ? କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ଦଳୀୟ ସାଂସଦମାନଙ୍କୁ ଭେଟିଛନ୍ତି। ପାର୍ଲାମେଣ୍ଟରେ ଥିବା ବିଜେଡି ଅଫିସରେ ଉଭୟ ଲୋକସଭା ଓ ରାଜ୍ୟସଭା ସଦସ୍ୟଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ଉପରେ ସେ ଆଲୋଚନା କରିଥିଲେ। ସାଂସଦମାନେ ଆଗାମୀ ଦିନରେ ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱାର୍ଥ ଜଡ଼ିତ କେଉଁ କେଉଁ ପ୍ରସଙ୍ଗ ଉଠାଇବେ ସେ ନେଇ ସେମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସେହିପରି ଗତ 2 ସପ୍ତାହ ଭିତରେ ପାର୍ଲାମେଣ୍ଟରେ କେଉଁ କେଉଁ ପ୍ରସଙ୍ଗ ଉଠାଯାଇଛି ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ରାଜ୍ୟରେ ରେଲୱେର ବିକାଶ, କୋଲ୍ ବ୍ଲକ ଆବଣ୍ଟନ, ଜାତୀୟ ରାଜପଥର ବିକାଶ ଏବଂ ମାଓବାଦୀ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ୀକରଣ ପ୍ରସଙ୍ଗ ଗୁରୁତ୍ୱର ସହ ଉପସ୍ଥାପନ କରି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନବୀନ ପରାମର୍ଶ ଦେଇଥିଲେ। ସେହିପରି ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍କୁ ମଧ୍ୟ ନବୀନ ଯାଇ ବିଭିନ୍ନ ଦଳର ବରିଷ୍ଠ ନେତାଙ୍କୁ ଭେଟିଥିଲେ। ତେବେ ଆଜି ପାର୍ଲାମେଣ୍ଟକୁ ପ୍ରବେଶ କରିବା ସମୟରେ ନବୀନ ଜେଡିୟୁ ନେତା ଶରଦ ଯାଦବଙ୍କ ସହ କିଛି ସମୟ ଧରି କରମର୍ଦ୍ଦନ କରିଥିବା ଦେଖିବାକୁ ମିଳିଥିଲା। ଜନତା ପରିବାର ଏକତ୍ରୀକରଣ ପ୍ରକ୍ରିୟା ଚାଲିଥିବା ବେଳେ ନବୀନ ଓ ଶରଦଙ୍କ ଏହି ଭେଟ ବିଜେଡିର ଆଭିମୁଖ୍ୟ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଖୋରାକ ଯୋଗାଇଛି।
Very happy to be back in Parliament and to see the Biju Janata Dal members of Parliament, both from the Rajya Sabha and the Lok Sabha, and discuss with them what their requirements are for the various materials for our demands for Odisha.
ରେଳବାଇର ବିକାଶ ପାଖରୁ ଆରମ୍ଭ କରି ଯୋଜନା କମିଶନର ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ତା ସହିତ ସଡ଼କ ପଥର ଉନ୍ନୟନ କ୍ଷେତ୍ରରେ ସବୁ ବିଭିନ୍ନ ପ୍ରସଙ୍ଗ ଯାହା ଆମର ରହିଛି ରାଜ୍ୟର ସ୍ୱାର୍ଥ ପାଇଁ, ତାକୁ ଆମେ ଉପସ୍ଥାପନ କରୁଛୁ। ଆଉ କିଛି କିଛି ପ୍ରସଙ୍ଗ ମଧ୍ୟ ସେ ପରାମର୍ଶ ଦେଇଛନ୍ତି, ଯାହାକୁ ଆମେ ଆଗାମୀ ଦିନରେ ମଧ୍ୟ ଉପସ୍ଥାପନ କରିବୁ।
ତାଙ୍କ କଥା ଉପସ୍ଥାପନ ରଖିବା ପାଇଁ ସୁଯୋଗ ଦେବା ପାଇଁ କହିଲେ। ଆଉ ଆମର ଯେ ଇସ୍ୟୁଜଟା ଆମେ ଉଠେଇଛୁ ଓଡ଼ିଶାର ହିତ ଲାଗି, କିନ୍ତୁ ଭାରତର ନ୍ୟାସନାଲ୍ ପଲିସିର ହିତ ଲାଗି, ତା ଉପରେ ଆମେ ଚର୍ଚ୍ଚା କଲୁ। ଆଉ ଆମେ ନିର୍ଦ୍ଧାରିତ କଲୁ ଆଗାମୀ 2-3 ସପ୍ତାହ ଯାହା ରହିଯାଇଛି ପାର୍ଲାମେଣ୍ଟରୁ, ତା ଭିତରେ କେଉଁ କେଉଁ ଇସ୍ୟୁଟା ଉଠେଇବା ଅଛି।
ସେପଟେ ବିଜେପି ମଧ୍ୟ ସଂଗଠନ ଦୃଢ଼ କରିବାକୁ ଚଳାଇଛି ଜୋରଦାର ଉଦ୍ୟମ। ଆଜିଠୁ ପୁରୀରେ ଆରମ୍ଭ ହୋଇଛି ଦଳର ମହିଳା ମୋର୍ଚ୍ଚାର ଦୁଇଦିନିଆ ବର୍ଦ୍ଧିତ କାର୍ଯ୍ୟକାରିଣୀ। ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବୈଠକ ଆରମ୍ଭରେ ମହିଳା ମୋର୍ଚ୍ଚା ପକ୍ଷରୁ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯାଇଥିଲା। ଦଳୀୟ ସ୍ଥିତିକୁ ରାଜ୍ୟରେ ମଜବୁତ କରିବା ନେଇ ଏଥିରେ ଆଲୋଚନା ହୋଇଛି। ଏଥିରେ ଦଳର ରାଷ୍ଟ୍ରୀୟ ମହିଳା ପ୍ରଶିକ୍ଷଣ ପ୍ରଭାରୀ ମୋହିନୀ ଗର୍ଗ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବରିଷ୍ଠ ନେତା ସୁରେଶ ପୂଜାରୀ, ପ୍ରସନ୍ନ ମିଶ୍ର, ବିଜେପି ସଭାନେତ୍ରୀ ସୀମନ୍ତିନୀ ଜେନା, ସୁରମା ପାଢ଼ୀ ଓ ପ୍ରଭାତୀ ପରିଡ଼ାଙ୍କ ସହ ବହୁ ମହିଳା କର୍ମୀ ଯୋଗ ଦେଇଛନ୍ତି।
जो आज यहाँ उड़ीसा की जो स्थिति है, जिस तरह से यहाँ मारामारी लूट मची हुई है और जो उसकी नीतियाँ कुरीतियाँ हैं, जो उसकी जो गलत नीतियाँ हैं, उनका विरोध करने के लिए महिला मोर्चा हमेशा संघर्ष करता है। उसी के अंतर्गत वो अपनी प्रॉब्लम्स जो उनके सामने आ रही हैं, फेस कर रही हैं, वो बताती हैं। तो पार्टी स्तर पर कोई निर्णय लेकर के उसको कैसे उसको आंदोलन बनाएंगे, वो यहाँ होगा फैसला।
କି ମହିଳାମାନେ ଯେଉଁମାନେ କି 50% ଆମର ପପୁଲେସନରେ ଭାଗ, ସେମାନେ ଜାଗୃତ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଗୋଟେ ଅଲଗା ପ୍ରତି ଭାବ ଆସିଛି। ଆଉ ସବକା ସାଥ ସବକା ବିକାଶ, ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କର ଭାବ ଅଛି, ଏଇ ଭାବକୁ ନେଇକି ଆମ ଭଉଣୀମାନେ, ଆମ ମା ମାନେ ଆଗକୁ ବଢ଼ିବେ। ଆମେ ସବୁ ତାଙ୍କ ସାଙ୍ଗରେ ଅଛୁ। ଆଉ ଭାରତୀୟ ଜନତା ପାର୍ଟିର ନବ ସୂର୍ଯ୍ୟ ଉଦୟ ହେବ ନବ କଳେବର ସାଙ୍ଗରେ ଓଡ଼ିଶା ମାଟି।
ଅନ୍ୟ ଖବରକୁ ନବଦିଗନ୍ତ ଏଟି ଓ ସିଶୋର ପରେ ଏବେ ଚିଟ୍ଫଣ୍ଡ ସଂସ୍ଥା ମାଇକ୍ରୋଫିନାନ୍ସର ପାଳି। ଗତକାଲି କମ୍ପାନୀର ପୂର୍ବତନ ଏମ୍ଡି ଦୁର୍ଗା ପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ ପରେ ଏବେ ତାଙ୍କୁ ଖୋଜୁଛି ସିବିଆଇ। ସେପଟେ ଆଜି ସିବିଆଇ ଅଫିସରେ ପହଞ୍ଚି ଠକେଇ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଜମାକାରୀ।
ଚିଟ୍ଫଣ୍ଡ ସଂସ୍ଥା ମାଇକ୍ରୋ ଫାଇନାନ୍ସ ବିରୋଧରେ ଜମାକାରୀଙ୍କ ଅଭିଯୋଗ। ସିବିଆଇ ଅଫିସରେ ପହଞ୍ଚି ଗଞ୍ଜାମ ଜିଲ୍ଲାର ଜମାକାରୀ ଠକେଇ ପଛର ତଥ୍ୟ ଦେଇଛନ୍ତି ଏସ୍ଆଇଟିକୁ। କହିଛନ୍ତି, କେବଳ ଗଞ୍ଜାମ ଜିଲ୍ଲାରେ ଅଛନ୍ତି 50,000 ମାଇକ୍ରୋଫାଇନାନ୍ସ ଜମାକାରୀ। ଆଦାୟ ହୋଇଛି ପ୍ରାୟ 300 କୋଟି ଟଙ୍କା। ଆଉ ରାଜ୍ୟରେ ଜମାକାରୀଙ୍କ ସଂଖ୍ୟା 5 ଲକ୍ଷରୁ ଅଧିକ। ଏମାନଙ୍କଠାରୁ ସଂଗ୍ରହ ହୋଇଛି ଶହ ଶହ କୋଟି ଟଙ୍କା। ବିଭିନ୍ନ ସ୍କିମ୍ରେ ଟଙ୍କା ନେଇ company housing, TV, hospital, entertainment, hotel ଏବଂ ଫିଲ୍ମ ନିର୍ମାଣରେ ଖର୍ଚ୍ଚ କରିଛି।
ମାଇକ୍ରୋ ଫାଇନାନ୍ସ ଲିମିଟେଡ୍ କମ୍ପାନୀ, ଯାହାର କି ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ମିଶ୍ର, ଆଜି 2014 ମାର୍ଚ୍ଚ 29 ତାରିଖ ପରରୁ ତାଙ୍କ କମ୍ପାନୀ ସବୁ ତାଲା ପଡ଼ିଯାଇଛି। ଆଉ ସେଇଦିନଠାରୁ ଲୋକମାନେ ଯେଉଁ ତାଙ୍କର ବାନ୍ଧିଥିବା ଟଙ୍କା ସେମାନେ ଫେରି ପାଉନାହାନ୍ତି। ତେଣୁ ସେମାନେ କେମିତି ଫେରି ପାଇବେ ସେ ଉପରେ ନେଇକରି ଆମେ ସିବିଆଇ କାର୍ଯ୍ୟାଳୟକୁ ଆସିଥିଲୁ ଦେଖା କରିବା ପାଇଁ।
ଏ ହେଲେ ସମ୍ବଲପୁର ମୋଦିପଡ଼ା ଅଞ୍ଚଳର ଆନନ୍ଦ ମହାପାତ୍ର। ଫୁଟପାଥର ଏହି ଅସ୍ଥାୟୀ ଚା ଦୋକାନରୁ 2 ପଇସା ରୋଜଗାର କରି ଘର ଚଳାଉଥିଲେ।
ଦୈନିକ ରୋଜଗାରରୁ 50 ଟଙ୍କା ସଞ୍ଚୟ କରି ମାଇକ୍ରୋ ଫାଇନାନ୍ସରେ ଜମା କରୁଥିଲେ। ଆଶା ଥିଲା ଏକକାଳୀନ ପାଇବେ ସୁଧ ଏବଂ ମୂଳ। ହେଲେ ଏବେ ସ୍ୱପ୍ନ ଉଜୁଡ଼ି ଯାଇଛି।
ସେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ମାଇକ୍ରୋ ଫାଇନାନ୍ସକୁ ଦେଖନ, କେଉଁ କମ୍ପାନୀ ଦେଖନ, ଆମକୁ ଚିହ୍ନିଛ, ଏଜେଣ୍ଟ ଆସିକି ନିଜେ କହିଲା ଆଉ ତୁମେ ବାନ୍ଧ, ସେ ଭରସାରେ ତୁମକୁ ପଇସା ମିଳିଯିବ। କିନ୍ତୁ ମ୍ୟାଚୁରିଟି ପରେ ଆଉ ସେ କହିଲା ପଇସା ବାନ୍ଧିଛୁ, କିନ୍ତୁ ମୁଁ କ'ଣ କରିବି, ପଇସା ସେ କମ୍ପାନୀ ପଳେଇଲା, ଆମେ କ'ଣ କରିବୁ।
ମାଇକ୍ରୋ ଫାଇନାନ୍ସ ଚିଟ୍ଫଣ୍ଡ କମ୍ପାନୀର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ମିଶ୍ରଙ୍କର ଭୁବନେଶ୍ୱର ବାସଭବନ ଉପରେ ସିବିଆଇ ଗତକାଲି ଚଢ଼ାଉ କରିଥିଲା। ଦୁର୍ଗା ପ୍ରସାଦ ଏହି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଭାବେ 2013 ଡିସେମ୍ବର 2 ପର୍ଯ୍ୟନ୍ତ ଥିଲେ। କିନ୍ତୁ ଚିଟ୍ଫଣ୍ଡ ତାତି ଜୋର ଧରିବା ପରେ ସେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଓଟିଭିକୁ ମିଳିଥିବା ଦସ୍ତାବିଜ ଅନୁସାରେ ଏ ହେଉଛି ସେହି ଇସ୍ତଫା ପତ୍ର, ଯାହା ଦୁର୍ଗା ପ୍ରସାଦ ରେଜିଷ୍ଟ୍ରାର ଅଫ୍ କମ୍ପାନିଜକୁ ଦେଇଛନ୍ତି। ଏହାପରେ ତାଙ୍କ ପଦରେ ବସିଛନ୍ତି ଅଶୋକ ପଟ୍ଟନାୟକ। ମାଇକ୍ରୋ ଫାଇନାନ୍ସ କମ୍ପାନୀର ପଞ୍ଜୀକୃତ ଅଫିସ ଠିକଣା ହେଲା ପ୍ଲଟ ନମ୍ବର 68 ବି, ରସୁଲଗଡ଼, ଭୁବନେଶ୍ୱର। ଦୁର୍ଗା ପ୍ରସାଦଙ୍କ ଡିନ୍ ନମ୍ବର ହେଲା 00627749। କମ୍ପାନୀର ପେଡ୍ ଅପ୍ କ୍ୟାପିଟାଲ 121,13,18,200 ଟଙ୍କା। ଆଉ କମ୍ପାନୀର ଅଥରାଇଜ୍ଡ କ୍ୟାପିଟାଲ ହେଉଛି 160 କୋଟି ଟଙ୍କା। ଦୁର୍ଗା ପ୍ରସାଦଙ୍କ ସମୟରେ ଜମାକାରୀଙ୍କଠାରୁ କମ୍ପାନୀ ସର୍ବାଧିକ ଟଙ୍କା ଉଠାଇଥିବାରୁ ଠକେଇରେ ଦୁର୍ଗା ପ୍ରସାଦଙ୍କ ଭୂମିକା ନେଇ ସିବିଆଇ ଖୋଳତାଡ଼ କରୁଛି। ଏହି କମ୍ପାନୀର ଅଶୋକ ପଟ୍ଟନାୟକ ମ୍ୟାନେଜିଂ ଡିରେକ୍ଟର, ବୈକୁଣ୍ଠନାଥ ପଟ୍ଟନାୟକ ଏବଂ ସୁରଥ ଦାସ ଡାଇରେକ୍ଟର ଅଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ରମେଶ ରଥ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ କୋର୍ଟରେ ଆଜି ହୋଇଥିଲା ମହାହାଜିରା। ଏଟି ମାମଲା ସହ ସମ୍ପୃକ୍ତ 16 ଜଣ ଅଭିଯୁକ୍ତଙ୍କୁ ଆଜି ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଏମାନଙ୍କ ଭିତରେ ଥିଲେ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ଖବରକାଗଜ ମାଲିକ ମଧୁ ମହାନ୍ତି, ବିକାଶ ସ୍ୱାଇଁ, ମଡେଲ ପ୍ରୀତି ଭାଟିଆ ଓ ବିଲ୍ଡର ସାଗର ରାୟ। ହାଜିରା ପରେ ସମସ୍ତଙ୍କୁ ଜେଲକୁ ନିଆଯାଇଥିଲା। ଆସନ୍ତା ଜାନୁଆରୀ 12ରେ ଏମାନଙ୍କୁ ପୁଣି ହାଜର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବ୍ରହ୍ମପୁର ଏଡିଜେ କୋର୍ଟରେ ବିଶ୍ୱ ସଂସ୍ଥାର ମୁଖ୍ୟ କ୍ଷୀରୋଦ ମଲ୍ଲିକଙ୍କ ଜାମିନ ଆବେଦନ ଆଜି ଖାରଜ ହୋଇଯାଇଛି। ସିସୋର ଲିଙ୍କରେ ଆଜି ପୁଣି ସିବିଆଇରେ ହାଜର ହୋଇଥିଲେ Odisha Renewable Energy Development Agency ବା ଓରେଡା ଉପନିର୍ଦ୍ଦେଶକ ଅଶୋକ ଚୌଧୁରୀ। 24 ଘଣ୍ଟା ଭିତରେ ଏହା ତାଙ୍କ ଦ୍ୱିତୀୟ ହାଜିରା। ଆଜି ତାଙ୍କୁ ପ୍ରାୟ ଦେଢ଼ ଘଣ୍ଟା ଧରି ଜେରା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରେ ସୌର ପ୍ରକଳ୍ପ ପାଇଁ ସିସୋର ଓରେଡା ସହ 2012ରେ ଚୁକ୍ତି କରିଥିଲା। ଏଥିପାଇଁ କମ୍ପାନୀ 2 କୋଟି 50 ଲକ୍ଷ ଟଙ୍କା ଅଗ୍ରିମ ଜମା ଦେଇଥିଲା। ମାତ୍ର ପ୍ରକଳ୍ପ ଆରମ୍ଭ ହୋଇପାରିନଥିଲା। ସେହି ବର୍ଷ ଜୁଲାଇରେ କ୍ରାଇମବ୍ରାଞ୍ଚ ସିସୋର ସହ ଏମ୍ଓୟୁ ବାତିଲ ପାଇଁ ଓରେଡାକୁ ଚିଠି ଲେଖିଥିଲା। ଓଡ଼ିଶାର ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ସିଆର୍ପିଏଫ୍ ମହାନିର୍ଦ୍ଦେଶକ ହେବା ପ୍ରାୟ ଚୂଡ଼ାନ୍ତ। କେବଳ ଅପେକ୍ଷା ବିଧିବଦ୍ଧ ବିଜ୍ଞପ୍ତିକୁ। ପ୍ରକାଶ ଏବେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗରେ ସ୍ୱତନ୍ତ୍ର ସଚିବ ଅଛନ୍ତି। ଓଡ଼ିଶାରେ ନକ୍ସଲ ଦମନରେ ସେ ସଫଳତା ପାଇଥିବାରୁ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦ ପାଇଁ କେନ୍ଦ୍ର ମନୋନୀତ କରିଥିବା ସୂଚନା ମିଳୁଛି।
ଦେଶର ସର୍ବବୃହତ୍ ଅର୍ଦ୍ଧସାମରିକ ବାହିନୀ ସିଆର୍ପିଏଫ୍, ଏହାର ମୁଖ୍ୟ ପଦରେ ବସିପାରନ୍ତି ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର। ଏବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗରେ ସ୍ୱତନ୍ତ୍ର ସଚିବ ଥିବା ପ୍ରକାଶ ଥିଲେ ଓଡ଼ିଶାର ପୋଲିସ ଡିଜି। ସେ ସିଆର୍ପିଏଫ୍ର ଡିଜି ହେବା ପ୍ରାୟ ନିଶ୍ଚିତ। ପ୍ରଧାନମନ୍ତ୍ରୀଙ୍କ ଅଧୀନସ୍ଥ ନିଯୁକ୍ତି କ୍ୟାବିନେଟ୍ କମିଟି ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରେ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା କମିଟି ବୈଠକରେ ପ୍ରକାଶଙ୍କ ନାଁ ଅନୁମୋଦନ ହୋଇଥିବାର ସୂଚନା ମିଳିଛି। ସିଆର୍ପିଏଫ୍ ଡିଜି ଥିବା ଦିଲୀପ ତ୍ରିବେଦୀ ନଭେମ୍ବର 30 ତାରିଖରେ ଅବସର ନେବା ପରେ ଏହି ପଦ ଖାଲି ପଡ଼ିଛି। ନକ୍ସଲ ବିରୋଧୀ ଅଭିଯାନରେ ସିଆର୍ପିଏଫ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରକାଶ ଓଡ଼ିଶା ଡିଜିପି ଥିବାବେଳେ ନକ୍ସଲ ଦମନରେ ସଫଳତା ପାଇଥିବାରୁ ତାଙ୍କୁ ଏହି ପଦ ପାଇଁ ଚୟନ କରାଯାଇଥିବାର କୁହାଯାଉଛି। ନଜର ପକାନ୍ତୁ ଓଡ଼ିଶାରେ ପ୍ରକାଶଙ୍କ କାର୍ଯ୍ୟକାଳ ଉପରେ। 2012 ଜୁଲାଇ 6ରେ ସେ ଦାୟିତ୍ୱ ନେବାର 4 ମାସ ପୂର୍ବରୁ ଦୁଇ ଇଟାଲୀୟ ପର୍ଯ୍ୟଟକ ଏବଂ ତତ୍କାଳୀନ ବିଧାୟକ ଝିନ୍ନ ହିକକାଙ୍କୁ ଅପହରଣ କରି ଆତଙ୍କ ସୃଷ୍ଟି କରିଥିଲା ଲାଲ ବାହିନୀ। ଦାୟିତ୍ୱ ନେବା ଦିନ ହିଁ ପ୍ରକାଶ ସ୍ପଷ୍ଟ କରିଥିଲେ ତାଙ୍କ ପ୍ରାଥମିକତା।
ନକ୍ସଲ ସମସ୍ୟା ହେଉଛି ମୁଖ୍ୟ ଚ୍ୟାଲେଞ୍ଜ। ତାପରେ ଯାହା ମୁଁ କହିଥିଲି ଯେ ଆମର ଆଭିମୁଖ୍ୟ ଯେଉଁ ପୋଲିସର କେମିତି ପିପୁଲ ଫ୍ରେଣ୍ଡଲି ହେବ, ସେଇ ଦୁଇଟି ହେଉଛି ମୋର ମୂଳ।
ବାରମ୍ବାର ଲାଲ କରିଡର ଗସ୍ତ କରି ନକ୍ସଲ ଦମନ ପାଇଁ ପ୍ରକାଶ ପ୍ରସ୍ତୁତ କରିଥିଲେ ବ୍ଲୁପ୍ରିଣ୍ଟ। ତାଙ୍କ ବେଳେ ପୋଲିସକୁ ବଡ଼ ସଫଳତା ମିଳିଥିଲା ସେପ୍ଟେମ୍ବର 2013ରେ।
ମାଲକାନଗିରି ପଡ଼ିଆ ଅଞ୍ଚଳରେ ଏନକାଉଣ୍ଟରରେ 14 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ସବ୍ୟସାଚୀ ପଣ୍ଡାଙ୍କ ଓଡ଼ିଶା ମାଓବାଦୀ ପାର୍ଟିର ଅନେକ ସଭ୍ୟ ଏନକାଉଣ୍ଟରରେ ପ୍ରାଣ ହରାଇଲେ। ବହୁ କ୍ୟାଡର ସରେଣ୍ଡର ବି କଲେ। 11ଟି ଜିଲ୍ଲାରେ ନକ୍ସଲ ସମସ୍ୟା ନିୟନ୍ତ୍ରଣକୁ ଆସିଥିଲା। 2012ରେ 99 ନକ୍ସଲ ହିଂସାରେ 25 ଜଣ ସାଧାରଣ ଲୋକ ଏବଂ 19 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିଲା। 2013ରେ 57 ମାଓ ହିଂସାରେ 15 ସାଧାରଣ ଲୋକ ଏବଂ 7 ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିଲା। 1977 ବ୍ୟାଚ୍ ଆଇପିଏସ୍ ଅଫିସର ପ୍ରକାଶ ସିବିଆଇ ନିର୍ଦ୍ଦେଶକ ହେବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ଏବେ ସେ ସିଆରପିଏଫ୍ ଡିଜି ହେବା ପ୍ରାୟ ନିଶ୍ଚିତ ହୋଇଥିବାର ସୂଚନା ମିଳିଛି। Bureau report, OTV.
ସେପଟେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ପ୍ରକାଶଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର ମାମଲାରେ ଆଜି ଭିଜିଲାନ୍ସ ଆବଶ୍ୟକ କାଗଜପତ୍ର ଦାଖଲ କରିପାରିନାହିଁ। ପ୍ରକାଶ କର୍ପୋରେସନରେ ଥିବାବେଳେ ଓ ବଦଳି ହେବା ପରେ ଠିକାଦାରଙ୍କ ସହ କିଭଳି ଟ୍ରାଞ୍ଜାକ୍ସନ ହେଉଥିଲା, ଭିଜିଲାନ୍ସ ପକ୍ଷରୁ ଏ ସମ୍ପର୍କିତ କାଗଜ ଦାଖଲ କରାଯାଇ ନଥିଲା। କିନ୍ତୁ 2006ରୁ 2010 ପର୍ଯ୍ୟନ୍ତ ଅଡିଟ୍ ରିପୋର୍ଟ ଏବଂ ବୋର୍ଡ ଅଫ୍ ଡିରେକ୍ଟର୍ସର ରିଜଲ୍ୟୁସନ କପି ବନ୍ଦ ଲଫାପାରେ ଦିଆଯାଇଥିଲା। କିନ୍ତୁ କୋର୍ଟ ଏହାକୁ ଗ୍ରହଣ ନ କରି ସତ୍ୟପାଠ ଜରିଆରେ ସମ୍ପୂର୍ଣ୍ଣ କାଗଜପତ୍ର 2 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ଭିଜିଲାନ୍ସକୁ କହିଛନ୍ତି। ଭ୍ୟାଟ୍ ଛାଡ଼ ଦାବିରେ ଓଡ଼ିଶାକୁ ବନ୍ଦ ହେଲା ଡାଲି ଓ ଗହମ ଜାତୀୟ ଖାଦ୍ୟ ସାମଗ୍ରୀ ଆମଦାନୀ। ଓଡ଼ିଶା ବ୍ୟବସାୟୀ ମହାସଂଘ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ପଦକ୍ଷେପ ନେଇଛି। ଖାଦ୍ୟ ଯୋଗାଣ ସଚିବଙ୍କ ସହ ଆଲୋଚନାରୁ ମଧ୍ୟ ସମାଧାନର ସୂତ୍ର ବାହାରି ପାରିନାହିଁ।
ଡାଲି, ଅଟା, ମଇଦା ଓ ସୁଜି ଆମଦାନୀ ବନ୍ଦ। କଟକ ମାଲଗୋଦାମ ଓ ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଏସବୁ ସାମଗ୍ରୀର ଅଭାବ ଯୋଗୁଁ କିଛି ଗୋଦାମ ବି ବନ୍ଦ। ଡାଲି ଓ ଅଟା ନ ପାଇ ଫେରୁଛନ୍ତି ଖୁଚୁରା ବ୍ୟବସାୟୀ। ଖୁଚୁରା ଦୋକାନରେ ଗ୍ରାହକଙ୍କ ଭିଡ଼। 5% ଭାଟ୍ ଛାଡ଼ ଓ 1% ପ୍ରବେଶ କର ଲାଗୁ ଦାବିରେ ବ୍ୟବସାୟୀ ମହାସଂଘ ଅଟଳ ରହିଛି। ଖାଦ୍ୟ ଯୋଗାଣ ସଚିବଙ୍କ ସହ ଆଲୋଚନା ସଫଳ ହୋଇନାହିଁ।
ଆଜିଠୁ ବିଧିବଦ୍ଧ ଭାବେ ଆମେ ଆମଦାନୀ ବନ୍ଦ କରିଛୁ, ଆମଦାନୀ ବିକ୍ରି ବନ୍ଦ କରିଛୁ। ଯାହା ଆମ ପାଖରେ ଜିନିଷ ଅଛି ତାହା ଯେମିତି ସୁଚାରୁ ରୂପେ ଗ୍ରାହକ ପାଇବେ ସେମାନଙ୍କୁ ମଧ୍ୟ ଦିଆଯାଉଛି। ଯେଦିନ ପର୍ଯ୍ୟନ୍ତ ସରକାର ନ ଶୁଣିବେ ସେଦିନ ପର୍ଯ୍ୟନ୍ତ କିଛି ଗୋଟେ ଫଳପ୍ରଦ ଯଦି ଆଲୋଚନା ନ ହେବ ସେଦିନ ପର୍ଯ୍ୟନ୍ତ ଚାଲିବ।
ଯୋଗାଣ ବିଭାଗ କହିଛି, ଏବେ ଯେତେ ଡାଲି ଓ ଅଟା ମହଜୁଦ ଅଛି ସେଥିରେ 4-5 ଦିନ ପର୍ଯ୍ୟନ୍ତ କିଛି ଅସୁବିଧା ହେବ ନାହିଁ। ସେପଟେ ବଜାରରେ ଏସବୁ ସାମଗ୍ରୀର କୃତ୍ରିମ ଅଭାବ ଯେପରି ସୃଷ୍ଟି ନ ହୁଏ ସେଥିପାଇଁ ମାର୍କେଟ ଇଣ୍ଟେଲିଜେନ୍ସ ଅଫିସର ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ତୀକ୍ଷ୍ଣ ନଜର ରଖିବାକୁ ବିଭାଗ ଚିଠି ଲେଖିଛି।
ଭ୍ୟାଟ୍ ସମ୍ବନ୍ଧରେ ଯେଉଁ ସେମାନେ ଡିମାଣ୍ଡ କରିଛନ୍ତି, ସେଗୁଡ଼ା ଆମ ଡିପାର୍ଟମେଣ୍ଟର ପରିସରଭୁକ୍ତ ନୁହଁ। ସେଗୁଡ଼ା ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ ପରିସରଭୁକ୍ତ। ଷ୍ଟକ୍ ଆମ ଓଡ଼ିଶାରେ ସବୁ ଅଛି। 4-5 ଦିନ ଭିତରେ ପର୍ଯ୍ୟନ୍ତ ଷ୍ଟକ୍ ଆଉ ଅସୁବିଧା କିଛି ହେବ ନାହିଁ, ଲୋକମାନଙ୍କ ଅସୁବିଧା କିଛି ହେବ ନାହିଁ। ଆମେ ଚିଫ୍ ସେକ୍ରେଟାରୀ ସହିତ ଆମେ ଏ ମ୍ୟାଟରଟା ନେବ ବୋଲି ଭାବୁଛୁ।
2005 ଏପ୍ରିଲ 1ରୁ ଓଡ଼ିଶାରେ ଲାଗୁ ହୋଇଛି 5% ଭାଟ୍। ରାଜ୍ୟରେ ବର୍ଷକୁ ପ୍ରାୟ 3000 କୋଟି ଟଙ୍କାର ଗହମ ଜାତୀୟ ଖାଦ୍ୟ ସାମଗ୍ରୀ କାରବାର ହୁଏ। ଏଥିରୁ ଭାଟ୍ ଆଦାୟ ପରିମାଣ ପ୍ରାୟ 150 କୋଟି ଟଙ୍କା। ସେହିପରି ବର୍ଷକୁ 4500 କୋଟି ଟଙ୍କାର ଡାଲି ଜାତୀୟ ଖାଦ୍ୟ ସାମଗ୍ରୀ କାରବାରରୁ ଆଦାୟ ଭାଟ୍ ପରିମାଣ ହେଲା ପ୍ରାୟ 225 କୋଟି ଟଙ୍କା। ଭାଟ୍ ସମ୍ପର୍କରେ ନିଷ୍ପତ୍ତି ନେବ ଅର୍ଥ ବିଭାଗ।
ଜିଏସଟି ପ୍ରବର୍ତ୍ତନ ହେବାକୁ ଯାଉଛି, ଟ୍ୟାକ୍ସ ସିଷ୍ଟମରେ କିଛି କମାଯିବ, ତାହେଲେ ସେ ପ୍ରଭାବିତ କରିବ, ଆମେ କ୍ଷତି ପାଇବୁ। କରୁ ଆମର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ସହିତ ଆଲୋଚନା ଚାଲିଛି। ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ପଡ଼ିବ ସେଇଟା କରାଯିବ।
କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବା ସିଡିଏମ୍ଓ ଡାକ୍ତର ଅନୁପ ଘୋଷଙ୍କ ନାଁରେ ଥାନାରେ ମାମଲା। ପିଏନ୍ଡିଟି ଆଇନ ଉଲ୍ଲଂଘନ ଅଭିଯୋଗରେ ତାଙ୍କ ବିରୋଧରେ ସହଦେବ ଖୁଣ୍ଟା ଥାନାରେ କେସ୍ ଦେଇଛନ୍ତି ବାଲେଶ୍ୱର ଏଡିଏମ୍ଓ ଡାକ୍ତର ବନବିହାରୀ ଦାସ ମହାପାତ୍ର। ବେଆଇନ ଲିଙ୍ଗ ନିରୂପଣ ଚାଲିଥିବା ଖବର ପାଇ ଗତମାସ 28 ତାରିଖରେ ପରିବାର କଲ୍ୟାଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ବାଲେଶ୍ୱର ଜିଲ୍ଲାର ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲା। ସେହିଦିନ ସିଡିଏମ୍ଓ ଡାକ୍ତର ଘୋଷଙ୍କ କ୍ଲିନିକ୍ରେ ମଧ୍ୟ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ କ୍ଲିନିକ୍ରୁ ଏକ ବେଆଇନ ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ ହୋଇଥିଲା। ତେବେ ସେତେବେଳେ ଡାକ୍ତର ଘୋଷ କହିଥିଲେ ସେ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ହୋଇଥିବାରୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିଥିଲେ।
ଅଭିଯୋଗ କେବଳ ସିଡିଏମ୍ଓଙ୍କ ବିରୁଦ୍ଧରେ ହେଇନି, କୌଶଲ୍ୟା ମେମୋରିଆଲ ହସ୍ପିଟାଲର ଡକ୍ଟର ସୁଧୀର ଘୋଷଙ୍କ ବିରୁଦ୍ଧରେ ମଧ୍ୟ ହେଇଛି। ଦୁଇ ଜଣଙ୍କର ଦୁଇଟା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଷ୍ଟେଟ୍ ଟିମ୍ ଆସିକରି ଯେଉଁ 28 ତାରିଖ ଦିନ ଇନ୍ସପେକ୍ସନ୍ କରିଥିଲେ, ସେଇ ଇନ୍ସପେକ୍ସନ୍ରେ ଯେଉଁ ଭାୟୋଲେସନ୍ ଗୁଡ଼ାକ ପାଇଲେ, ସେଇ ଭାୟୋଲେସନ୍ ଗୁଡ଼ାକ ପାଇକିରି ଆମେ ଇଏ କଲେକ୍ଟରଙ୍କ ନିର୍ଦ୍ଦେଶରେ ମୁଁ ଥାନାରେ ଯାଇକରି ଦୁଇ ଜଣଙ୍କ ନାଁରେ ଏତଲା ଦେଇଛି।
କଲେକ୍ଟରଙ୍କର ତତ୍ତ୍ୱାବଧାନରେ ଆପଣଙ୍କର କଲେକ୍ଟର ଯୋଉ PCPNDT ମିଟିଂ ଅଛି, ସେ ମିଟିଂରେ ଏସବୁ ରିଜଲ୍ଭ ହେବା କଥା। ଆଗରୁ ମଧ୍ୟ ଏଇଭଳିଆ ହେଇଛି। ତେଣୁ ଏ କ୍ଷେତ୍ରରେ କ'ଣ ପାଇଁ ଏଇଭଳିଆ ଆଫେୟାର ଦିଆହେଲା, ସେ ବିଷୟରେ ମୁଁ ତ କହିପାରିବିନି। ନିଶ୍ଚିତ ଭାବରେ ତାର ମୁଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବି ଏବଂ ଲ ଅନୁଯାୟୀ, ଆଇନ ଅନୁଯାୟୀ ମୁଁ ମୋର ଆଡଭୋକେଟ ମାନଙ୍କ ସହିତ ପରାମର୍ଶ ଇତ୍ୟାଦି କରିବି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଭିତ୍ତିଭୂମି ବିକାଶ ଏବଂ ଡାକ୍ତରଙ୍କ ସୁରକ୍ଷା ଦାବିରେ ସେଠାକାର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ସେମାନଙ୍କ ଦାବି ଉପରେ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଆଲୋଚନା ହୋଇଥିଲା। ଏଥିରେ ପୋଲିସ ଡିଆଇଜି, ବ୍ରହ୍ମପୁର ଓ ଛତ୍ରପୁର ବିଧାୟକ, ସ୍ୱାସ୍ଥ୍ୟ ବିଭାଗ ଉପସଚିବ, ମେଡିକାଲ କଲେଜ ଅଧ୍ୟକ୍ଷ, ଅଧୀକ୍ଷକ ଓ ଜୁନିୟର ଡାକ୍ତର ସଂଘ ପ୍ରତିନିଧି ଯୋଗ ଦେଇଥିଲେ। ଡାକ୍ତରଙ୍କ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯିବ, ଆବଶ୍ୟକ ଉପକରଣ କ୍ରୟ ଓ ଖାଲି ପଦବୀ ପୂରଣ ପାଇଁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଜୁନିୟର ଡାକ୍ତର ସଂଘର ସାଧାରଣ ବୈଠକରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି।
ତାଙ୍କର ଯେଉଁ ଡିମାଣ୍ଡ ଉପରେ ଆଲୋଚନା ହେଲା ଏବଂ ତାଙ୍କର ଅଧିକାଂଶ ଡିମାଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଉପରେ ଥିଲା, ମେଡ଼ିକାଲ କଲେଜର କିଛି ଅଥବା ଷ୍ଟାଫ୍ ସର୍ଟେଜ ଉପରେ ଥିଲା ଏବଂ ଆମେ ତାଙ୍କୁ କହିଛୁ କି ଏଇଟା ଯଥାସାଧ୍ୟ ଚେଷ୍ଟା କରାଯିବ, ଏଗୁଡ଼ା ସବୁ କେମିତି ଖୁବ୍ ଶୀଘ୍ର ପୂରଣ କରାଯିବ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ସର ସଂଘ ଚାଳକ ମୋହନ ଭାଗବତ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଡିସେମ୍ବର 11ରୁ 15 ପର୍ଯ୍ୟନ୍ତ ସେ ଓଡ଼ିଶାରେ ରହିବେ। ଏହି ସମୟ ମଧ୍ୟରେ ସେ ସଂଘର ପୂର୍ବ ଭାରତ କାର୍ଯ୍ୟକ୍ରମରେ ସମୀକ୍ଷା କରିବେ, ଯେଉଁଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍ ଓ ଆଣ୍ଡାମାନ ନିକୋବରରେ ଆର୍ଏସ୍ଏସ୍ର ସଂଗଠନ କିଭଳି ଅଛି ଓ କିଭଳି ଭାବେ କାମ କରୁଛି ତାର ସମୀକ୍ଷା କରାଯିବ ବୋଲି ଜଣାପଡ଼ିଛି। 14 ତାରିଖ ଦିନ ସଂଘ ପରିବାରର ଏକ ବୈଠକରେ ମୋହନ ଭାଗବତ, ବିଜେପିର କିଛି ବରିଷ୍ଠ ନେତା ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପାଠପଢ଼ା ପାଇଁ ଅନେକ ଯୋଜନା, କୋଟି କୋଟି ଟଙ୍କା ଖର୍ଚ୍ଚ, କିନ୍ତୁ ସଫଳତା କେତେ? ଯୋଜନା କାର୍ଯ୍ୟକାରୀ ହେଉଛି କେମିତି? କେମିତି ହେଉଛି ପାଠପଢ଼ା? ବାସ୍ତବ ସ୍ଥିତି ନିଜ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଆସନ୍ତୁ ଯିବା ରାଇକିଆ ବ୍ଲକର ଏକ ସ୍କୁଲକୁ।
ଛାତ କହିଲେ କେଇ ଖଣ୍ଡ ଟିଣ, କାନ୍ଥ କହିଲେ କିଛି ସରୁ ସରୁ ଉଇ ଲଗା କାଠ। ଶାଗ ପଟାଳି ଆକାର ଜାଗାରେ ଏଇ ଘରେ ଚାଲିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସିନ୍ଦୁଡ଼ି ଗାଁର ପ୍ରାଥମିକ ସ୍କୁଲ। ଖରା, ବର୍ଷା, ଶୀତ ସବୁଦିନ ଏଠି ଏମିତି ତଳେ ବସି ଚାଲିଛି ପାଠପଢ଼ା।
ସ୍କୁଲ ଘର ହେଇନି, ଆମେ ବାଧ୍ୟ ହେଇ ଟିଣ ତଳ ଘରେ ପଢ଼ୁଛୁ। ବର୍ଷା ବେଳେ ପାଣି ପଶି ଆସୁଛି।
ଆମର ବେଶୀ ଅସୁବିଧା, ଆମେ ଗାଁ ଲୋକ ହେଇକିରି ଟିଣ ବାଡ଼ ପକାଇ ଦେଇଛୁ। ସେଇଠି ପିଲାମାନେ ଖୋଲାରେ ପଢ଼ୁଛନ୍ତି। ବର୍ଷା, ଶୀତ, ଇଏ ସିଏ ସବୁ ବଡ଼ ଅସୁବିଧା ହେଉଛି ଆମ ପାଇଁ।
2009ରୁ ଆରମ୍ଭ ହୋଇଥିବା ସ୍କୁଲରେ ଅଛି 5ଟି ଶ୍ରେଣୀ। ଏଇ ନାଁକୁ ମାତ୍ର ଗୋଟିଏ ଘରେ 45 ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ। ସ୍କୁଲ ପାଇଁ ପକ୍କା ଘର ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଟିଣ ଛାତ ତଳେ ପିଲାମାନେ ପାଠ ପଢ଼ୁଛନ୍ତି। ସ୍କୁଲ ଘର କମ୍ପ୍ଲିଟ୍ ହେଇନି। ଆମର ସ୍କୁଲ ଘରର ଫାଉଣ୍ଡେସନ କାମ ସେପଟେ ଚାଲିଛି। ଆଉ ବର୍ତ୍ତମାନ ବର୍ଷା, ଶୀତ, ଖରା ସମୟରେ ଏଇଠି ପିଲା ସେମିତି ପଢ଼ୁଛନ୍ତି। ଆଉ
ମୁଁ ତ ଇନଚାର୍ଜ, କିନ୍ତୁ ନୂଆ, ମୁଁ ଜାଣିନି। ମୁଁ ଆପଣ କହିଲାରୁ ମୁଁ ଜାଣିଲି। ବୁଝିଲା ପରେ ପଦକ୍ଷେପ ନେବା। ଯେମିତି ଘରଟା ଅନକମ୍ପ୍ଲିଟ୍ ହେଇଛି, କିନ୍ତୁ କମ୍ପ୍ଲିଟ୍ ହେବ, ବରିଷ୍ଠ ଅଧିକାରୀଙ୍କୁ ଜଣାଇବୁ।
ଏ ସମ୍ପର୍କରେ ଆମେ ସ୍କୁଲ ଏବଂ ଗଣଶିକ୍ଷା ସଚିବ ଉଷା ପାଢ଼ୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ମଗାଯିବ ଏବଂ ତୁରନ୍ତ ପଦକ୍ଷେପ ବି ନିଆଯିବ। ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଜେବିଙ୍କ ଲେଉଟାଣି ପୂର୍ବରୁ କଂଗ୍ରେସରେ ଜୋର ଧରିଲା ଜୟଦେବ ହଟାଓ ଅଭିଯାନ। ବନ୍ଧୁ ମିଳନରେ ଏକାଠି ହେଲେ ଭେଟେରାନ। ସେପଟେ ସଂସଦ ରଣନୀତି ପାଇଁ ଏମ୍ପିଙ୍କୁ ଭେଟିଲେ ନବୀନ। ମାଇକ୍ରୋଫାଇନାନ୍ସ ଠକେଇରେ ସିବିଆଇ ତନାଘନା ଜାରି, ଖୋଜା ଚାଲିଛି କୁଆଡ଼େ ଗଲେ ପୂର୍ବତନ ଏମ୍ଡି। ସେପଟେ ଏଟି ମାମଲାରେ କୋର୍ଟରେ ହାଜର ହେଲେ 16 ଅଭିଯୁକ୍ତ। ସର୍ବବୃହତ ଅର୍ଦ୍ଧସାମରିକ ବାହିନୀ ସିଆର୍ପିଏଫ୍ର ଡିଜି ହୋଇପାରନ୍ତି ପୂର୍ବତନ ଓଡ଼ିଶା ଡିଜିପି ପ୍ରକାଶ ମିଶ୍ର। କାମ ଦେଇପାରେ ଓଡ଼ିଶାରେ ନକ୍ସଲ ଦମନ ଅଭିଜ୍ଞତା। ଭ୍ୟାଟ୍ ଛାଡ଼ ଦାବିରେ ଓଡ଼ିଶାକୁ ବନ୍ଦ ହେଲା ଡାଲି ଓ ଗହମ ଜାତୀୟ ଖାଦ୍ୟଦ୍ରବ୍ୟ ଆମଦାନୀ। ବ୍ୟବସାୟୀଙ୍କ ସହ ଯୋଗାଣ ସଚିବଙ୍କ ଆଲୋଚନାରୁ ବାହାରିଲାନି ସମାଧାନର ସୂତ୍ର। ବାଲେଶ୍ୱର ସିଡିଏମ୍ଓଙ୍କ ବିରୋଧରେ ଲିଙ୍ଗ ନିରୂପଣ ଆଇନ ଉଲ୍ଲଂଘନ ଅଭିଯୋଗ, ଥାନାରେ କେସ୍ ଦେଲେ ଏଡିଏମ୍ଓ। ତାଙ୍କ କ୍ଲିନିକ୍ରୁ ଜବତ ହୋଇଥିଲା ଅଲ୍ଟ୍ରାସାଉଣ୍ଡ ମେସିନ୍।
ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।